ଖୋଲିବ ସନ୍ଦିଗ୍ଧ ସୟଦ୍ ଇସାନ୍ ବୁଖାରୀର ପ୍ରକୃତ ମୁଖା। ରିମାଣ୍ଡରେ ଗଲା ସନ୍ଦିଗ୍ଧ ଆତଙ୍କବାଦୀ ସୟଦ୍ ଇସାନ୍ ବୁଖାରୀ। ପାକିସ୍ତାନରୁ ଆସି ଓଡ଼ିଶାରେ ଧୀରେ ଧୀରେ ନିଜର ଆଧିପତ୍ୟ ବିସ୍ତାର କରୁଥିବା ପାକିସ୍ତାନର ଆତଙ୍କବାଦୀ ସୟଦ୍ ଇସାନ୍ ବୁଖାରୀର ଆତଙ୍କୀ ଲିଙ୍କ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦିନକୁ ଦିନ ବୁଖାରୀ ବିରୋଧରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆତଙ୍କୀ ଲିଙ୍କ ବାବଦରେ ଅଧିକ ସତ୍ୟାସତ୍ୟ ଜାଣିବା ପାଇଁ ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେବାକୁ ଗତକାଲି ଆବେଦନ କରିଥିଲା। ତେବେ ବୁଖାରୀକୁ ରିମାଣ୍ଡରେ ଆଣିବା ଘଟଣାରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ସେଣ୍ଟ୍ରାଲ ଆଇବି ଟିମ୍। ଆଜି ରିମାଣ୍ଡରେ ଆସିବା ପରେ ଆତଙ୍କୀ ଲିଙ୍କ ନେଇ ବୁଖାରୀକୁ କରାଯିବ ପଚରାଉଚରା। ଏସ୍ଟିଏଫ୍ ସହ ମିଶି ଗୁଇନ୍ଦା ବିଭାଗ ମଧ୍ୟ କରିବ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ। ତେବେ କାଶ୍ମୀର ପୁଲିସ, ପଞ୍ଜାବ ପୁଲିସ, ଏନ୍ଆଇଏକୁ ଖବର ହୋଇଛି। ତେବେ ସୂଚନା ଥାଉ କି ଓଡ଼ିଶା ସମେତ ଛଅଟି ରାଜ୍ୟରେ ବାହା ହୋଇଥିଲା ଏହି ଅଭିଯୁକ୍ତ। ତେବେ ଏହି ବହିରୂପୀ ଆତଙ୍କୀ ନୋଳପୁର ସ୍ଥିତ ମିତ୍ତଲନଗରର ଏକ ଯୁବତୀଙ୍କୁ ଦୀର୍ଘ 7 ବର୍ଷ ହେବ ପ୍ରେମ ବିବାହ କରି ରହି ଆସୁଥିଲେ। କାଶ୍ମୀରର କୁପୱାଡ଼ାଠାରେ ତାର ଘର ହୋଇଥିବା ବେଳେ ଓଡ଼ିଶାରେ ଗୋପନୀୟ ଭାବେ ରହିଆସୁଥିଲା। ତା ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ବିଭିନ୍ନ ବେଶ ବଦଳାଇ ରାଜ୍ୟରୁ ରାଜ୍ୟକୁ ସେ ଯିବା ଆସିବା ସହ ଓଡ଼ିଶାରେ ନିଜକୁ ପିଏମ୍ଓ, ବ୍ୟାଙ୍କ ପ୍ରତିନିଧି ଓ ଏନ୍ଆଇଏ ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲା। ତା ସହିତ ବିଭିନ୍ନ ନକଲି ୱେବସାଇଟ୍ କରି ଯୁବତୀମାନଙ୍କୁ ଜାଲରେ ଫସାଉଥିବାର କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 2018ରୁ ଆସି ଓଡ଼ିଶାରେ ନିଜର ଆତଙ୍କବାଦ କାର୍ଯ୍ୟକଳାପକୁ ପରିଣାମ ଦେଇ ଆସୁଥିବା ବେଳେ ପୁଲିସକୁ ତିଳେମାତ୍ରେ ସନ୍ଦେହ ହେଲା ନାହିଁ କେମିତି? ତେବେ ଚଣ୍ଡିଖୋଲ କୋର୍ଟରେ ଜାମିନ ଆବେଦନ କରିଥିବା ବୁଖାରୀର ଆବେଦନକୁ ଗତକାଲି ମାନ୍ୟବର କୋର୍ଟ ଖାରଜ କରିଦେଇଥିଲେ।
ବୁଖାରୀ ବାବଦରେ ଆମେ ଖାଲି ଗୋଟେ ଜିନିଷ କହିବୁ ଯେ ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବୁ, ସବୁ ଦିଗରୁ ପଚରାଉଚରା କରିବୁ ଏବଂ ପରେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମର ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ।
କିଛି ନୂଆ ତଥ୍ୟ ସାର୍ ମିଳିଲାନି କି?
ବର୍ତ୍ତମାନ କିଛି ମିଳିନାହିଁ, ଆମେ ପରେ ଜଣେଇବୁ।
ତଦନ୍ତରେ ଆପଣ ସେ କରିବେ?
ଦେଖନ୍ତୁ, ଆମେ ପଞ୍ଜାବ ପୁଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ।
ସାର୍, ଆଇବି ଆଉ ଏନ୍ଆଇଏ ମଧ୍ୟ?
ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସୌରଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।